କଳ୍ପତରୁଫलं ଶୁକମୁଖା
अमृतद्रवसंयुतम्।
ଭାଗବतं ରସମାଲୟं ମୁହୁରହୋ।
रसिका भुवि भावुकाः।
ଶଙ୍କର गिरिजामनोरमणा। जय गंग जटाधर गौरी शंकर गिरिजामन रमणा।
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 जय मृत्युंजय महादेव महेश्वर मंगल शुभ चरणा।
जय मृत्युंजय महादेव महेश्वर मंगल शुभ चरणा।
मृत्युंजय महादेव महेश्वर मंगल शुभ चरणा।
जय मृत्युंजय महादेव महेश्वर मंगल शुभ चरणा।
नंदी वाहना नागभूषण निरुपम गुण सदना।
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 नटन मनोहर नीलकंठ शिव नीरज दल नयना। शिव नीरज दल नयना।
नटन मनोहर नीलकंठ शिव नीरज दल नयना। शिव नीरज दल नयना।
शिव नीरज दल नयना।
शिव नीरज दल नयना।
शिव निरुपम गुण सदना।
शिव निरुपम गुण सदना।
शिव मंगल शुभ चरणा।
शिव मंगल शुभ चरणा।
शिव गिरिजा मन रमणा।
शिव गिरिजा मन रमणा।
नमः पार्वती पतये हर हर महादेव। वृंदावन बिहारी लाल के
जय।
भागवत महापुराण के
जय।
वेद व्यास जी महाराज के
जय।
सुखदेव जी महाराज के
जय।
परीक्षित जी महाराज के
जय।
सदगुरुनाथ महाराज के
जय।
नमः पार्वती पतये हर हर महादेव। ଅକ୍ରୁର ସ୍ତୁତି ବନ୍ଦନେ, ये जो ଶ୍ଲୋକ ଅଛି, ପରୀକ୍ଷିତ ଶ୍ରବଣେ, ପରୀକ୍ଷିତ ହଉଛନ୍ତି ଶ୍ରବଣରେ ମହାନ ଭକ୍ତି ସମର୍ପିତ। ବୈୟାସିକୀ କୀର୍ତ୍ତନେ, ବୈୟାସିକୀ ବେଦବ୍ୟାସ ପୁତ୍ର ସୁଖଦେବ जी କୀର୍ତ୍ତନରେ, ବୈୟାସିକୀ କୀର୍ତ୍ତନେ। फिर ଶ୍ରବଣମ କୀର୍ତ୍ତନମ। ପ୍ରହ୍ଲାଦ ସ୍ମରଣ, ପ୍ରହ୍ଲାଦ ସ୍ମରଣରେ ସ୍ମରଣ ଭକ୍ତି ର ପ୍ରସିଦ୍ଧ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ। ଲକ୍ଷ୍ମୀ ପାଦ ସେବନେ, ଲକ୍ଷ୍ମୀ ହଉଛନ୍ତି ପାଦ ସେବନରେ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ।
ବନ୍ଦନେ ଅକ୍ରୁର ସ୍ତୁତି ବନ୍ଦନେ। ଅର୍ଚ୍ଚନା ପୃଥୁ, ପୃଥୁ ମହାରାଜ ଅର୍ଚ୍ଚନା। ସଖ୍ୟମ ଅର୍ଜୁନ, ଦାସ୍ୟମ କପିପତେଃ, ଆତ୍ମନିବେଦନ ବଲି। ଏଇ ନବଧା ଭକ୍ତି ପାଇଁ ନଅ ପ୍ରକାର ଭକ୍ତଙ୍କର ମହାନତା ରହିଛି। ଅକ୍ରୁର ସ୍ତୁତି ବନ୍ଦନେ କୁହାଯାଇଛି। ଯେତେବେଳେ ଆମେ 40 ଅଧ୍ୟାୟକୁ ଦେଖିବା ନା, ତେବେ ଜଣା ପଡିବ କି ସତରେ କେତେ ସୁନ୍ଦର ସ୍ତୁତି କରିଛନ୍ତି। ପ୍ରଥମରେ ସ୍ତୁତିରେ କଣ କହୁଛନ୍ତି ଦେଖନ୍ତୁ, ଶବ୍ଦକୁ ଧ୍ୟାନ ରଖିବା। ସ୍ୱାମୀଜୀ, କୋଉ ଶବ୍ଦଟା? 1 ନମ୍ବର 40 ଅଧ୍ୟାୟ। ନତୋସ୍ମ୍ୟହं ତ୍ୱାଖିଲ ହେତୁ ହେତୁಂ ନାରାୟଣं ପୁରୁଷମାଦ୍ୟମବ୍ୟୟं ୟନ୍ନାଭିଜାତାଦରବିନ୍ଦ କୋଷାत् ବ୍ରହ୍ମା ବିରାସେଦ୍ ୟତ ଏଷ ଲୋକଃ। ଶବ୍ଦ ଦେଖନ୍ତୁ କଣ, ମୁଁ ଆପଣଙ୍କୁ ନମସ୍କାର କରୁଛି। ହଁ, କଲେ, ତାପରେ କଣ ହେଲା? ଅଖିଳ ହେତୁ ହେତୁ ମାନେ ହଉଛି ଅଖିଳ ମାନେ ଏ ସାରା ସଂସାର, ଅଖିଳ ସଂସାରର ହେତୁ ହେତୁ, ଦିଟା ହେତୁ। ମାନେ ମୁଁ ଯଦି ବୁଲେଇ ବୁଲି ନା, ଆର ବଡ ଇଣ୍ଟରେଷ୍ଟିଂ ବିଚାର ହବ। ସମୟ ଅନୁସାରେ ଜଲ୍ଦି ଯିବା। କଣ ଏ ଦିଟା ହେତୁ? ନାଇଁ ଆଜ୍ଞା, ଏ ଜଗତରେ ହେତୁ କିଏ ନା ପ୍ରକୃତି। ହଁ, ତ ପ୍ରଥମ ହେତୁ ହେଲା ପ୍ରକୃତି, ପ୍ରକୃତିର ମଧ୍ୟ ହେତୁ ଆପଣ। ଓହୋ, ଏମିତି କଥା। ୟେସ୍, ଅର୍ଥାତ୍ ସାରା ସଂସାରର ହେତୁ ଯିଏ ପ୍ରକୃତି, ସେଇ ପ୍ରକୃତିର ମଧ୍ୟ ହେତୁ ଆପଣ। ଆଚ୍ଛା, କୋଉମାନେ ପରମାଣୁବାଦ ମାନେ, ଯୋଉମାନେ ପରମାଣୁକୁ ସ୍ୱୀକାର କରୁଛନ୍ତି, ହେତୁ ମାନେ ପରମାଣୁ ହେଲେ, କାରଣ ସାରା ଜଗତର ହେତୁ କିଏ? ପରମାଣୁ। ଆମେ କେମିଷ୍ଟ୍ରି ମଧ୍ୟ ଦେଖୁଛନ୍ତି ନା, energy and matter, conservation of energy, the matter will be converted into energy and energy will be converted into matter. ଶକ୍ତି ବସ୍ତୁରେ ରୂପାନ୍ତରଣ ହୁଏ ଏବଂ ବସ୍ତୁ ଶକ୍ତିରେ ରୂପାନ୍ତରିତ ହୁଏ। ତ ଯାକୁ ଯିଏ ମାନେ ଏଇମାନେ ମାନନ୍ତି ନା ଜଗତର କାରଣ, ତାର ମଧ୍ୟ ଯେ କାରଣ, କାରଣ ହେତୁ ये जो मैटर ना, ये परमाणु, ये जो मैटर, ये ତ ଜଡ଼ ନା, ଆର ମଧ୍ୟ ଜଣ ଗୋଟେ ମ୍ୟାଟର ଥିବ ନା। ସ୍ୱାମୀଜୀ ବୁଝିହେଲାନି, ଡଜଣ୍ଟ ମ୍ୟାଟର। ଅଲ୍ଟିମେଟଲି ଗୋଟେ ଚେତନ ସତ୍ତା ପରମାତ୍ମା, ସେଇ ପରମାତ୍ମାଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ସିଏ ଏ ଆପଣଙ୍କ ଠାରୁ ହିଁ ପଞ୍ଚମହାଭୂତ ତନ୍ମାତ୍ରା ସବୁ ଉତ୍ପନ୍ନ ହେଇଛନ୍ତି। ମହାନ ଜାଦି ମନ ଇନ୍ଦ୍ରିୟାଣି, ଏବଂ ଆପଣଙ୍କ ଦ୍ଵାରା ହିଁ ସବୁ କିଛି ହେଇଛନ୍ତି। ଆପଣ ଅନ୍ତର୍ଯାମୀ ରୂପରେ ରୁହନ୍ତି, ଆପଣ ପରମାତ୍ମା ରୂପରେ ରୁହନ୍ତି। ଯେତେବେଳେ ଭିତରେ ହେଇଯାଆନ୍ତି ଅନ୍ତର୍ଯାମୀ, ଯେତେବେଳେ ବାହାର ହେଇଯାଆନ୍ତି ପରମାତ୍ମା, ଆଉ ଯେତେବେଳେ ଆକ୍ଟିଭ ହୁଅନ୍ତି କାଳ। ଜ୍ଞାନୀ ଜନ ଆପଣଙ୍କୁ ଅଲଗା ଅଲଗା ରୂପରେ କହନ୍ତି। ବିରାଟ ରୂପରେ ମଧ୍ୟ ଆପଣ ହିଁ। କିଏ କେମିତି ଆପଣଙ୍କୁ କହନ୍ତି? ତ୍ୱାମେବ ଅନ୍ୟେ ଶିବୋକ୍ତେନ ମାର୍ଗେଣ ଶିବରୂପିଣମ। ଆହା ଆହା ଆହା। ଶିବ ମହିମ୍ନ ସ୍ତୋତ୍ରରେ ମଧ୍ୟ କୁହାଯାଇଛି କଣ? ଋଜୁ କୁଟିଲ ନାଲା ପଥଜ ସାମ୍ନନାମେକୋ ଗମ୍ୟଃ। ଅନେକ ଯୋଉ ମାର୍ଗ ଅଛି ନା ପ୍ରଭୁ, ସବୁ ମାର୍ଗ ଆପଣଙ୍କ ପାଖରେ ପହଞ୍ଚିଛି। ଆକାଶାତ୍ ପତିତಂ ତୋୟಂ ସାଗରಂ ପ୍ରତି ଗଚ୍ଛତି, ସର୍ବଦେବ ନମସ୍କାରଃ କେଶବಂ ପ୍ରତି ଗଚ୍ଛତି। ଇଏ ହଉଛି ବିଶେଷତା ପ୍ରଭୁ। ଆଚ୍ଛା ପ୍ରଭୁ, ଯୋଉ ଶିବ ଭକ୍ତ ମାନେ ଆପଣଙ୍କୁ ଶିବ କହୁଛନ୍ତି, ପରମାଣୁ ଭକ୍ତ ମାନେ ଆପଣଙ୍କୁ ପରମାଣୁ କହିଦେଲେ, ଜଡ ମାନେ ଆପଣଙ୍କୁ ଜଡ ଭକ୍ତ ମାନେ ଜଡ କହିଦେଲେ, ନାସ୍ତିକ ମାନେ ଆପଣଙ୍କୁ ନାସ୍ତିକ କହିଦେଲେ। ପରମାଚାର୍ଯ୍ୟ ବିଭେଦେନ ଭଗବାନ ସମୁପାସିତେ। ଦେବତା ମାନେ ଆପଣଙ୍କୁ ଭକ୍ତ କରନ୍ତି, ଆପଣଙ୍କ ଠାରୁ ଭିନ୍ନ ବୋଲି ଭାବନ୍ତି, ଆରାଧନା କରନ୍ତି, କିନ୍ତୁ ସମସ୍ତ ଦେବତା ଭିତରେ ମଧ୍ୟ ଅଛନ୍ତି ଆପଣ। ନବମ ଅଧ୍ୟାୟରେ ଗୀତାରେ ମଧ୍ୟ ଭଗବାନ କୁହନ୍ତି, ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତୋ ମାମୁପାସତେ ଏକତ୍ୱେନ ପୃଥକ୍ତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। କିଏ ଜ୍ଞାନ ଯଜ୍ଞ ଦ୍ୱାରା, କିଏ ଏକତ୍ୱ ରୂପରେ, କିଏ ବହୁଧା ରୂପରେ, ବିଶ୍ୱତ ମୁଖମ ରୂପରେ ଆପଣଙ୍କୁ ପୂଜା କରନ୍ତି। ଧ୍ୟାନେନାତ୍ମନ ପଶ୍ୟନ୍ତି କେଚିଦାତ୍ମାନମାତ୍ମନା ଅନ୍ୟେ ଅନ୍ୟେ ସ୍ୱରୂପେଣ ଯୋଗେନ କର୍ମ ଯୋଗେନ ଚାପ୍ୟନେ ଅନ୍ୟେ ତୁ ଅବଜାନନ୍ତ ଶ୍ରୁତେଭ୍ୟଶ୍ଚ ଉପାସତେ ତେପି ଚାତିତରନ୍ତୀବ ମୃତ୍ୟୁ ଶ୍ରୁତିପରାୟଣାଃ। 13 ଅଧ୍ୟାୟରେ ମଧ୍ୟ ଭଗବାନ କହିଛନ୍ତି, ପ୍ରଭୁ ଆପଣ ଅଲଗା ଅଲଗା ରୂପରେ ପ୍ରତିଷ୍ଠିତ ହୁଅନ୍ତି, କିନ୍ତୁ ଆପଣ ଏକ। ବୁଦ୍ଧି ମାତ୍ର ଭେଦ ନ ବସ୍ତୁ ଭେଦ, ବସ୍ତୁତଃ ଏକ, ଆପଣ ଗୋଟିଏ ହିଁ, କିନ୍ତୁ ବୁଦ୍ଧି ଦ୍ୱାରା ହିଁ ଅଲଗା ଅଲଗା ସବୁ ହୁଅନ୍ତି। କେତେ ସୁନ୍ଦର କହୁଛନ୍ତି। 10 ନମ୍ବର ଦେଖୁନାହାନ୍ତି, ଯଥାଦ୍ରି ପ୍ରଭବା ନଦ୍ୟଃ ପର୍ଜନ୍ୟା ପୁରିତ ପ୍ରଭୋ ଦିଶନ୍ତି ସର୍ବତଃ ସିନ୍ଧୁಂ ହୃଦ୍ବତ୍ୱା ଗତୟନ୍ତତଃ। ଯେମିତି ପର୍ବତରୁ ବାହାରିଥିବା ଅନେକ ଅଲଗା ଅଲଗା ପ୍ରକାର ନଦୀ ବୃଷ୍ଟି ଜଳରେ ପୂର୍ଣ୍ଣ ହୋଇ ପଥ ଦେଇ ଭ୍ରମି ଭ୍ରମି ଶେଷରେ ପହଞ୍ଚନ୍ତି ସମୁଦ୍ରରେ। ଏବେ ଯୋଉ ଉତ୍ତର କାଶୀ ଆମେ ଯିବୁ ନା, ଆପଣମାନଙ୍କୁ ଯିବା ଉଚିତ, ବହୁତ ସୁନ୍ଦର ଜାଗା ଉତ୍ତର କାଶୀ। କାରଣ ଉତ୍ତରାଭିମୁଖ ହେଇଯାଇଛନ୍ତି ନଦୀ। ଗଙ୍ଗା ଏମିତି ଚାଲି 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 ବିରାଟ ପର୍ବତ ହେଇଯାଇଛନ୍ତି, ଉତ୍ତରାଭିମୁଖ ହେଇଯାଇଛନ୍ତି, ସେଥିପାଇଁ ଉତ୍ତର କାଶୀ। ତ ଗଙ୍ଗା ଯେତେବେଳେ ଯାଉଛନ୍ତି, ଗୋମୁଖରୁ ବାହାରୁଛନ୍ତି, ପହଞ୍ଚିବେ ସମୁଦ୍ରରେ, ଗଙ୍ଗା ସାଗରରେ, କେତେ ଯେ ବିଘ୍ନ ଅଛି ତଥାପି ପହଞ୍ଚନ୍ତି ନା ନାହିଁ? ଠିକ ସେଇପରି ଅନେକ ମାର୍ଗ, ଉପାସନା ମାର୍ଗ, ଜ୍ଞାନ ମାର୍ଗ, ଧ୍ୟାନ ମାର୍ଗ, ଯେତେ ମାର୍ଗ ହଉଛି ସବୁ ଆପଣଙ୍କ ଠାରେ ପହଞ୍ଚନ୍ତି। ପ୍ରଭୁ ଆପଣ ହଉଛନ୍ତି ବ୍ୟାପ୍ତ, ଯେମିତି ବସ୍ତ୍ରରେ ପଟ ବ୍ୟାପ୍ତ, ସୂତ୍ର ବ୍ୟାପ୍ତ, ବିନା ସୂତା ବିନା କପାସରେ ବସ୍ତ୍ର ହେଇପାରିବନି, ଆପଣ ସେମିତି ବ୍ୟାପ୍ତ। ଆପଣ ତିନି ଗୁଣ ରୂପରେ, କିନ୍ତୁ ତିନି ଗୁଣ ଦ୍ଵାରା ହିଁ ସବୁ କର୍ମ ହୁଏ। ପ୍ରଭୁ ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କର ବିରାଟ ସ୍ୱରୂପ ବହୁତ ହି ସୁନ୍ଦର। କଣ? ଅଗ୍ନି ହଉଛି ଆପଣଙ୍କର ମୁଖ, ପୃଥିବୀ ହଉଛି ଇଏ ଦ୍ୱିତୀୟ ସ୍କନ୍ଦରେ ମଧ୍ୟ ଦେଖିଥିଲେ ବିରାଟ ଉପାସନା। ଆଚ୍ଛା, ଫିର ସୂର୍ଯ୍ୟ ଚନ୍ଦ୍ର ହଉଛନ୍ତି ଆପଣଙ୍କ ନେତ୍ର, ଆକାଶ ନାଭି, ଦିଶା ହଉଛନ୍ତି କର୍ଣ୍ଣ, ସମୁଦ୍ର ହଉଛନ୍ତି ଉଦର, ବାୟୁ ହଉଛି ଆପଣଙ୍କ ପ୍ରାଣ, ଏ ବୃକ୍ଷ ଲତା ଔଷଧ ରୋମ, ମେଘମାନେ ମସ୍ତକର କେଶ, ପର୍ବତ ହଉଛନ୍ତି ଆପଣଙ୍କର ନଖ, ଦିନ ରାତି ହଉଛନ୍ତି ଆଖିର ଖୋଳିବା ପକେଇବା, ପ୍ରଜାପତି ହଉଛି ଆପଣଙ୍କର ଜନନେନ୍ଦ୍ରିୟ, ବୃଷ୍ଟି ହଉଛନ୍ତି ଆପଣଙ୍କର ବୀର୍ଯ୍ୟ। ଯେମିତି ଗୋଟେ ଡିମିରି ଫଳ ଜାଣିଛନ୍ତି ନା? ଡିମିରି ଫଳ ଯେଉଁମାନେ ଟିକେ ଗାଁ ଗହଳିରେ ଜାଣିଛନ୍ତି, ସେ ଡିମିରି ଫଳ ଜାଣିବେ, ସହରରେ ମିଳେନି ଆଜିକାଲି। କିନ୍ତୁ ମଲକୁ ଯାଆନ୍ତୁ, ତାର ଗୋଟେ ଡିମିରି ଫଳର ଇଂଲିଶ ନାଁ ଥିବ, ପ୍ୟାକିଂ କରିକି ରଖିଥାନ୍ତି, ମିଳିବ ଆପଣଙ୍କୁ। ତ ଡିମିରି ଫଳ ଯଦି ଭାଙ୍ଗିବେ, କେତେ ଛୋଟ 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 ହେଇଥିବେ। ସେମିତି ଆଜ୍ଞା ବହୁ ସଂଖ୍ୟାରେ, ଯେମିତି ଗୋଟେ ଜଳଚରରେ ଅନେକ ଜଳଚର ଜୀବ ରହନ୍ତି, ଡିମିରି ଫଳରେ ଯେମିତି ଛୋଟ ଛୋଟ କୀଟ ରହନ୍ତି, ସେମିତି ଅନେକ ଆପଣଙ୍କ ଭିତରେ ଅନେକ ଜୀବଜନ୍ତୁ ଅକଳନ ରହନ୍ତି। ଆଚ୍ଛା ପ୍ରଭୁ, ଆପଣଙ୍କର ବର୍ତ୍ତମାନ କଣ ଅବତାର ଯୋଉ ହେଇଛନ୍ତି ନା, ତାଙ୍କୁ ପ୍ରଣାମ କରୁଛନ୍ତି ମନେ ପକେଇକି। ୟାନି ୟାନି ହି ରୂପାଣି କ୍ରୀଡ଼ନାର୍ଥं ବିଭର୍ଷିଃ ତୈରଷ୍ଟାମୃଷ୍ଟଶାଚୋ ଲୋକା ମୁଦା ଗାୟନ୍ତି ତେ ୟଶଃ। 16 ନମ୍ବରରେ କହୁଛନ୍ତି ପ୍ରଭୁ ଆପଣଙ୍କର ନିର୍ମଳ ଯଶ ସବୁ ଗାନ କରନ୍ତି। 17ରେ କହୁଛନ୍ତି, 17ରେ ଦିଟା ଯାକ କହିଦଉଛନ୍ତି କଣ, ଗୋଟେ ଗୋଟେ ଅବତାର କଥା କହିକି ପ୍ରଣାମ କରୁଛନ୍ତି।
ଆଚ୍ଛା, ନା ହଁ, କଣ ଅବତାର ନେଇ ପ୍ରଣାମ କରୁଛନ୍ତି? ନମଃ କାରଣ ମତ୍ସ୍ୟାୟ ପ୍ରଳୟାବ୍ଧି ଚରାୟ ଚ। ମତ୍ସ୍ୟ ଅବତାରଙ୍କୁ ପ୍ରଣାମ। ମତ୍ସ୍ୟ ଅବତାର ଫାଷ୍ଟ। ମତ୍ସ୍ୟ ଅବତାରରେ ଆପଣ କଣ କଲେ ନା, ଫାଷ୍ଟ ହଉଛି ସତ୍ୟବ୍ରତ ଯୋଉ ରାଜା ଥିଲେ, ତାଙ୍କୁ ଯିଏ ମନୁ ହେବେ, ତାଙ୍କୁ ସେ ଯେତେବେଳେ ଆମେ ଦେଖିବା, ଅଲରେଡି ଦେଖେଇ ଦେଇଛନ୍ତି ନବମ ସ୍କନ୍ଦ। ତ ସେଇ ଯୋଉ ତାଙ୍କୁ କୃପା କରିବା ପାଇଁ, ବେଦକୁ ରକ୍ଷା କରିବା ପାଇଁ, ଯେତେବେଳେ ଋଷି ମାନଙ୍କୁ ରକ୍ଷା କରିବା ପାଇଁ, ଔଷଧି ମାନଙ୍କୁ ରକ୍ଷା କରିବା ପାଇଁ, ବୀଜକୁ ରକ୍ଷା କରିବା ପାଇଁ ଆପଣ ମତ୍ସ୍ୟ ଅବତାର ହେଲେ ପ୍ରଳୟ ଯେତେବେଳେ ହେଲା। ଆଜି ଏ ମଧୁ କୈଟବ ରାକ୍ଷସ ଥିଲେ, ତାଙ୍କୁ ମାରିବା ପାଇଁ ହୟଗ୍ରୀବ ରାକ୍ଷସକୁ ବି ମାରିଛନ୍ତି ଆପଣ ହୟଗ୍ରୀବ ଅବତାର ହେଇକି। କାରଣ ହୟଗ୍ରୀବ ଜଣେ ରାକ୍ଷସ, ସିଏ କହିଲା ମତେ ହୟଗ୍ରୀବ ହିଁ ମାରିବ। ହୟଗ୍ରୀବ ମାନେ ଘୋଡା, ଘୋଡା କହୁଛି ଘୋଡା ହିଁ ମାରିବ। ସେ ଭାବିଲା ମତେ ଆମ ଜାତି ଲୋକ କାହିଁ ମାରିବେ, ମୁଁ ମରିବନି କାହା ଦ୍ୱାରା। ଯେମିତି ରାବଣ କହିଥିଲା ମତେ ମନୁଷ୍ୟ ମାରିବ, କାରଣ ସେ ଭାବିଲା ମନୁଷ୍ୟ ତ ଦୁର୍ବଳ ଲୋକ ନା, ମନୁଷ୍ୟ ବାନର ବହୁତ ଦୁର୍ବଳ, ସେ ଦେବତା ଏବଂ ଅନ୍ୟାନ୍ୟ ରାକ୍ଷସ ଅସୁରଙ୍କୁ ହିଁ ସବଳ ଭାବେ। ଭଗବାନ ସେୟା ହେଇକି ଆସିଲେ। 18ରେ କଚ୍ଛପ ଏବଂ ବରାହ। ଅକୂପାରାୟ ବୃହତେ ନମୋ ମନ୍ଦର ଧାରିଣେ କ୍ଷତ୍ୟୁଦ୍ଧାର ବିହାରାୟ ନମଃ ଶୂକର ମୂର୍ତ୍ତୟେ। କଚ୍ଛପ ରୂପରେ ଅକୁପାରାୟ ବୃହତେ ମନ୍ଦର ଧାରିଣେ, କଚ୍ଛପ ରୂପରେ ମନ୍ଦର ଆପଣ ଧାରଣ କରିଛନ୍ତି, ଆଉ ବରାହ ରୂପରେ ଆପଣ ପୃଥିବୀକୁ ଧାରଣ କରିଛନ୍ତି। ଇଏ ହଉଛି ଆପଣଙ୍କର ବିଶେଷତା। ଆଚ୍ଛା, ପ୍ରହ୍ଲାଦ ଭଳିଆ ଭକ୍ତଙ୍କୁ ରକ୍ଷା କରିବା ପାଇଁ, ହିରଣ୍ୟକଶିପୁକୁ ମାରିବା ପାଇଁ ଆପଣ ନୃସିଂହ ହେଇଛନ୍ତି। ନମସ୍ତେ ଭୂତ ସିଂହାୟ ସାଧୁ ଲୋକ ଭୟାପହ ବାମନାୟ ନମସ୍ତୁଭ୍ୟಂ କ୍ରାନ୍ତ ତ୍ରିଭୁବନାୟ ଚ। କ୍ରାନ୍ତ ମାନେ ଅତିକ୍ରମଣ କରିଛନ୍ତି, ତ୍ରିବିକ୍ରମ, ଆପଣ କ୍ରସ୍ ଓଭର କରିଛନ୍ତି ବାମନ ଭଗବାନ ହେଇକି, ଏବଂ ବଳିକୁ ଆପଣ ସମ୍ମାନ ଦେଇଛନ୍ତି। ଫେର କ୍ଷତ୍ରିୟ ମାନେ ଯେତେବେଳେ ଅହଙ୍କାରୀ ହେଇଗଲେ, ଧର୍ମକୁ ଉଲ୍ଲଂଘନ କରି ଚାଲିଲେ, ଗର୍ଭୋନ୍ମତ ହେଇଗଲେ ପ୍ରଭୁ, ସେତେବେଳେ ଆପଣ ଏ କ୍ଷତ୍ରିୟକୁ ବିଦାରଣ କରିବା ପାଇଁ ଭୃଗୁପତି ପରଶୁରାମ ହେଇକି ଆସିଲେ। ନମୋ ଭୃଗୁଣାମ ପତୟେ ଦତ୍ତ କ୍ଷତ୍ରୁ ବନିଚ୍ଛତେ ନମସ୍ତେ ରଘୁବର୍ୟାୟ ରାବଣାନ୍ତ କରାୟ ଚ। ଆପଣ ଶ୍ରୀରାମ ରୂପରେ ରାବଣକୁ ବୋଧ କଲେ ଏବଂ ଧର୍ମ ରକ୍ଷା କଲେ। 21 ନମ୍ବର, ନମସ୍ତେ ବାସୁଦେବାୟ ନମଃ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ସାତତಂ ପତୟେ ନମଃ। ଆପଣ ଯଦୁବଂଶକୁ ରକ୍ଷା କରିବା ପାଇଁ, ବୈଷ୍ଣବ ମାନଙ୍କୁ ରକ୍ଷା କରିବା ପାଇଁ ବାସୁଦେବ, ସଂକର୍ଷଣ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଚତୁର୍ବ୍ୟୁହ ଆପଣଙ୍କର ଏଇଟା ବାସୁଦେବ ପ୍ରସିଦ୍ଧ ଏଇଟା ମନ୍ତ୍ରଟା 21 ଅଣ୍ଡରଲାଇନ। ଏଠି ଚାରିଟା ଜଣଙ୍କର ନାଁ ଅଛି। ନମସ୍ତେ ବାସୁଦେବାୟ ନମଃ ସଂକର୍ଷଣାୟ ଚ ପ୍ରଦ୍ୟୁମ୍ନାୟ ନିରୁଦ୍ଧାୟ ସାତତಂ ପତୟେ ନମଃ। ମୁଁ ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଫେର ଆପଣ ବୁଦ୍ଧ ହେଇକି ମଧ୍ୟ ଆସିଛନ୍ତି। ନମୋ, ଏ ଦେଖନ୍ତୁ, ଏଇ ଯୋଉ ବୁଦ୍ଧ ଏବଂ କଳିକି ଭାଗବତ ପୂର୍ବରୁ ହେଇଯାଇଛନ୍ତି। ତେଣୁ ଏଇ ଶ୍ଲୋକ ଲେଖା ହେଇଛି ହେବେ ଆପଣ। ଓଡ଼ିଆରେ ଆପଣ ଦେଖିବେ ଯେତେବେଳେ ଟ୍ରାନ୍ସଲେସନରେ, ଏବେ କଣ ପାଇଁ ଆସିଛନ୍ତି ଭଗବାନ ଆପଣ? ନମୋ ବୁଦ୍ଧାୟ ଶୁଦ୍ଧାୟ ଦୈତ୍ୟ ଦାନବ ମୋହିନେ। ଦୈତ୍ୟ ଏବଂ ଦାନବ ମାନଙ୍କୁ ମୋହିତ କରିଦେଲେ ଆପଣ, ଶୁଦ୍ଧ ଅହିଂସା ମାର୍ଗର ପ୍ରବର୍ତ୍ତକ ହେଇକି ଆସିଛନ୍ତି ଆପଣ। ଏବଂ ମ୍ଲେଚ୍ଛ ପ୍ରାୟ କ୍ଷତ୍ର ହନ୍ତ୍ରେ, ଏ କ୍ଷତ୍ରିୟ ମାନେ ପ୍ରାୟ ମ୍ଲେଚ୍ଛ ହେଇଗଲେଣି, ଏ ମ୍ଲେଚ୍ଛକୁ ଦୂର କରିବା ପାଇଁ ଆପଣ ଆସିଲେ କଳ୍କି ଅବତାର। ଆପଣଙ୍କ ମାୟାରେ ସମସ୍ତ ଜୀବ ମୋହିତ ପ୍ରଭୁ, ମୁଁ ମଧ୍ୟ ମୁଁ ଏବଂ ମୋର କହିକି ମନୁଷ୍ୟ ବାଟବଣା ହଉଛନ୍ତି। ଭଗବତ ଜୀବ ଲୋକୋୟಂ ମୋହିତସ୍ତବ ମାୟୟା ଅହಂ ମମେତ୍ୟ ଅସଦ୍ଗ୍ରାହ ଭ୍ରାମ୍ୟତେ କର୍ମ ବର୍ମଭ୍ରୁ।
ଅହಂ ମମ ଇତି ବନ୍ଧଃ। ବନ୍ଧଃ କମ କିମ୍? ବନ୍ଧନ କଣ ନା ଅହಂ ମମ ଇତି। ଅହಂ ମମ ଇତି ବନ୍ଧଃ, ଇଏ ହିଁ ବନ୍ଧ। ପ୍ରଭୁ, ମୋର ମୂର୍ଖତାକୁ ଦେଖନ୍ତୁ, ସ୍ତୁତି କରୁଛନ୍ତି ନା, ମୁଁ ନିତ୍ୟ ଆତ୍ମା ଚୈତନ୍ୟକୁ ଭୁଲି ଯାଇ ଏ ଶରୀରକୁ ହିଁ ନିତ୍ୟ ଭାବିଛି। ଅନିତ୍ୟାନାତ୍ମ ଦୁଃଖେଷୁ ବିପର୍ୟମତିର୍ ଅହಂ ତ୍ୱୟା ରାମସ୍ତଦୌ ବିଷ୍ଟ ନ ଜାନେ ତୁ ଆତ୍ମନଃ ପ୍ରିୟಂ। ମୁଁ ଆତ୍ମାର ସ୍ୱରୂପକୁ ଜାଣିପାରୁନି ପ୍ରଭୁ, ମୋର ଜୀବନର କେତେ ଯେ ଦୁଃଖ ଦେଖନ୍ତୁ। ମନୁଷ୍ୟ ପ୍ରଭୁ, ମୁଁ ପ୍ରତ୍ୟେକ ଜୀବାତ୍ମା ବୋଲୁଛି, ମୁଁ ମଧ୍ୟ ବୋଲୁଛି ଏବଂ ମୋ ଚରଣ କମଳରେ ମୁଁ କେବଳ ଯାହାକୁ ଆଜି ପହଞ୍ଚି ଯାଇଛି। 28ରେ, ସୋହಂ ତବାଙ୍ଘ୍ରି ପଗଦୋସ୍ମ ସତାಂ ଦୁରାପಂ ତଚ୍ଛାପ୍ୟହಂ ଭବଦନୁଗ୍ରହୈଷ ମନ୍ୟେ ପୁଂସୋ ଭବେଦ୍ ୟହି ସଂସରଣାପବର୍ଗଃ ତ୍ୱୟ୍ୟବ୍ଜନାଭ ସଦୁପାସନୟା ମତିଃ ସ୍ୟାତ୍। ଚରଣ କମଳରେ ପ୍ରଭୁ, ଦୁଷ୍ଟମାନଙ୍କର ଆପଣଙ୍କୁ ଦର୍ଶନ କରିବା ମଧ୍ୟ ଦୁର୍ଲଭ। ସେଇ ଚରଣ କମଳ ମତେ ଆଜି ମିଳିଛି। ଦେଖନ୍ତୁ, ପଛପଟେ ସିନେରୀଟା ଦେଖନ୍ତୁ, ଆଜି ଚେଞ୍ଜ କରିଛି। ପ୍ରଥମେ ପାଣି ଭିତରେ ଥିଲେ, ଏବେ ସେ ଅଲଗାରେ, ଏମିତି ବି ପାଣି ଭିତରେ ଅଛନ୍ତି। ଏଠି ଟିକେ ଅଲଗା କ୍ଲିୟର ଭାବରେ ଅଛି। ଅକ୍ରୁର ସ୍ତୁତି କରୁଛନ୍ତି, ଅକ୍ରୁର ସ୍ତୁତି ବନ୍ଦନେ। ଏପଟେ ସେ ପଛପଟରେ ଯିଏ ରଥ ଅଛି, ଦି ଜଣ ଯାକ ବସିଛନ୍ତି। ଏବେ ସେ ଦେଖିବେ ମଧ୍ୟ। ଏପଟେ ଭଗବାନ ପାଣି ଭିତରେ ଅଛନ୍ତି। ତ ଇଏ ବାରମ୍ବାର ଭଗବାନ ଏମିତି ସବୁ ଦେଖିଲେ। ଏଣୁ ଲାଷ୍ଟରେ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କର କୃପା ପ୍ରସାଦ ବୋଲି ଭାବୁଛି। ପୁଂସୋ ଭବେଦ୍ ୟହି ସଂସରଣାପବର୍ଗ ତ୍ୱୟବ୍ଜନାଭ ସଦୁପାସନାୟ ମତି ସ୍ୟାତ୍। ଯଦି ମୁଁ ଆପଣଙ୍କ ବିଷୟରେ ବୁଝି ହଉଛି ନା, ତାମାନେ ଜାଣନ୍ତୁ ମୋର ସାତ୍ವಿକ ବୃତ୍ତି ଅଛି। ଯେମିତି ଆପଣମାନେ କଣ୍ଟିନ୍ୟୁ ଶୁଣୁଛନ୍ତି ତ ସାତ୍ବିକ ବୃତ୍ତି, ଶୁଣୁନାହାନ୍ତି ରାଜସିକ ବୃତ୍ତି। ମଝିରେ ଆପଣଙ୍କର ଗୋଟେ ଗୋଟେ କଣ ନୀତି ନିୟମ ଆସିଗଲା, ରାଜସିକ ବୃତ୍ତି ନା। ତ ରାଜସିକ ବୃତ୍ତି, ତାମସିକ ବୃତ୍ତି ମନୁଷ୍ୟକୁ ଦୁଃଖ ଦଉଛି। ସାତ୍ବିକ ବୃତ୍ତି ହିଁ ଆପଣଙ୍କୁ ବିଚାର କରାଉଛି। ତେଣୁ ପ୍ରଭୁ, ନମୋ ବିଜ୍ଞାନ ମାତ୍ରାୟ ସର୍ବ ପ୍ରତ୍ୟୟ ହେତବେ ପୁରୁଷେନ ପ୍ରାଧାନ୍ୟାୟ ପ୍ରାଧାନାୟ ବ୍ରହ୍ମଣେ ଅନନ୍ତ ଶକ୍ତୟେ। ଆପଣ ହଉଛନ୍ତି ବିଜ୍ଞାନ ଘନ ଏବଂ ସବୁ ପ୍ରତୀତି ହଉଛି, ସବୁ ବୃତ୍ତି ରହିଛି, ଜାତ ହଉଛି ଆପଣଙ୍କ ଠାରେ। ଆପଣ ଅଧିଷ୍ଠାନ କାରଣ। ଆପଣଙ୍କୁ ମୁଁ ନମସ୍କାର କରୁଛି। ନମସ୍ତେ ବାସୁଦେବାୟ ସର୍ବଭୂତ କ୍ଷୟାୟ ଚ ହୃଷୀକେଶ ନମସ୍ତୁଭ୍ୟಂ ପ୍ରପନ୍ନಂ ପାହି ମାಂ ପ୍ରଭୁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଆପଣଙ୍କୁ ମୁଁ, ଆପଣ ସଂକର୍ଷଣ, ଆପଣ ବାସୁଦେବ, ଆପଣ ହୃଷିକେଶ, ଆପଣଙ୍କୁ ମୁଁ, ଆପଣ ହୃଷିକେଶ, ଆପଣ ପ୍ରଦ୍ୟୁମ୍ନ, ଅନିରୁଦ୍ଧ, ଆପଣ ସବୁ କିଛି। ମୁଁ ଆପଣଙ୍କୁ ନମସ୍କାର କରୁଛି ପ୍ରଭୁ। ଏହିପରି ଭାବରେ ଜଳ ମଧ୍ୟରେ ଭଗବାନ କଣ କଲେ? ଦର୍ଶନ କରେଇଦେଲେ। ଯେତେବେଳେ ଭଗବାନ ଦର୍ଶନ କରିଦେଲେ, ଯେମିତି ଅଭିନେତା ଏପଟେ ଗୋଟେ ଅଭିନେତା ରୋଲ କରୁଛନ୍ତି ଏପଟେ ସେପଟେ, ହଠାତ୍ ପରଦା ପଛକୁ ଚାଲିଯାଇ ଲୁଚେଇ ଦେଇଥାଏ ନା, ଭଗବାନ ସେହିପରି ଦିବ୍ୟ ରୂପ ଲୁଚେଇ ଦେଲେ। ଭଗବାନଙ୍କର ଦିବ୍ୟ ରୂପ ଅନ୍ତର୍ଧ୍ୟାନ ଯେତେବେଳେ ହେଇଗଲା, ସେତେବେଳେ ସେ ଶୀଘ୍ର ଶୀଘ୍ର ଆବଶ୍ୟକ କର୍ମ ସାରି ରଥକୁ ଫେରି ଆସିଲେ ଏବଂ ବିସ୍ମିତ ହେଇଗଲେ। ପ୍ରଥମେ ତ ଯେତେବେଳେ ଡୁବିକି ମାରିଲେ ନା, କୃଷ୍ଣ ସିରିଏଲରେ ଦଉଥିଲା। ଯେତେବେଳେ ଭିତରେ ଦେଖୁଛନ୍ତି କୃଷ୍ଣ ଅଛନ୍ତି, ବାହାରକୁ ଯେତେବେଳେ ପାଣିରେ ଆସିଲେ କି ସେଠି ବସିଛନ୍ତି। ଆଉ ମଜାରେ ବି କହୁଛନ୍ତି, କକେଇ, ଗାଧୁଆ ସରିଲା ନା? ହଁ। ଆହୁରି ଡୁବକି ମାରିବେ କି? ହଁ, ମୁଁ ମାରିଦଉଛି ଆଉ ଦି ତିନି ଥର। ଭିତରକୁ ଦେଖିଲେ ବସିଛନ୍ତି ଭଗବାନ କୃଷ୍ଣ। ଫିର ଡୁବକି ମାରିଲେ, ଭଗବାନ ତ ଆହୁରି କହୁଥିବା, କକେଇ, ପାଣି ଭିତରେ କିଛି ଦେଖୁଛନ୍ତି କି? ଏ ବଡ ମୁସ୍କିଲ, ପାଣି ଭିତରେ ଦେଖୁଛନ୍ତି ବୋଲି ପଚାରି ଦଉଛନ୍ତି। ତ ଜାଣିପାରିଲେ ଭଗବାନଙ୍କର ମୋହ ମାୟା। ତାପରେ ଖୁସି ହେଇଗଲେ।
ଯାହା ହଉ, ଭଗବାନ ଏତେ ଅଦ୍ଭୁତ ବସ୍ତୁ ମତେ ଦେଖେଇଲେ ପ୍ରଭୁ। ପଚାରିଲେ, କଣ କି? କହିଲେ, ପ୍ରଭୁ, ଜଳ କଣ, ସ୍ଥଳ କଣ, ଆକାଶ କଣ, ସବୁଆଡେ ତ ଅଦ୍ଭୁତ ଅଦ୍ଭୁତ ଅଛି। ଅଦ୍ଭୁତ ନାୟାୟ ୟାବନ୍ତି ଭୂମୌ ବିୟତି ବା ଜଲେ ତ୍ୱୟି ବିଶ୍ୱାତ୍ମନେ ତାନି କିಂ ମେ ଅଦୃଷ୍ଟಂ ବିପଶ୍ୟତଃ। 41 ନମ୍ବର 4 ଅଧ୍ୟାୟର 4 ନମ୍ବର ଶ୍ଲୋକରେ ଯେତେ ସବୁ ପ୍ରଭୁ ଅଦ୍ଭୁତ ବସ୍ତୁ ଅଛି ନା ସଂସାରରେ, ସବୁ ଆପଣ ହିଁ ଆପଣ। ମୁଁ ଯଦି ଯୋଉ ସାକ୍ଷାତ ଦେଖୁଛି, ସେ ଭିତରେ କଣ ଆଉ ଅଦ୍ଭୁତର ନ ରହିଲା? କେଉଁ ଅଦ୍ଭୁତ ବସ୍ତୁ ବାକି ରହିଲା ଯାହାକୁ ମୁଁ ନ ଦେଖୁଥିବି? ତାପରେ ସିଏ ଆସିଲେ, ଟିକେ କପଡା ଫପଡା ଚେଞ୍ଜ କଲେ। ତାଙ୍କର ତ ଇଚ୍ଛା ଥିଲା ଭଗବାନଙ୍କୁ ଦେଖିବା ପାଇଁ। କରି ରଥରେ ବସିଲେ। ଭଗବାନ ଏପଟେ, ବଳରାମ କୃଷ୍ଣ ବସିଛନ୍ତି, ଭିତରେ କେବଳ ଦର୍ଶନ କରେ। କଣ ଦେଖିଲେ? ବ୍ରହ୍ମା ଶିବଜୀ ସ୍ତୁତି କରୁଛନ୍ତି, ସିଦ୍ଧମାନେ ସ୍ତୁତି କରୁଛନ୍ତି, ଦେବତା ମାନେ ସ୍ତୁତି କରୁଛନ୍ତି, ଅନେକ ଅପ୍ସରା ମାନେ ସେବା କରୁଛନ୍ତି, ଲକ୍ଷ୍ମୀ ଆଦି ସେବା କରୁଛନ୍ତି, ସବୁ କିଛି ଦେଖିଲେ। ଆଚ୍ଛା, ବର୍ତ୍ତମାନ ଚାଲିଲେ ସନ୍ଧ୍ୟାବେଳେ। ତା ଆଗରୁ ନା ନନ୍ଦ ବାବା ଏବଂ ସବୁ ପହଞ୍ଚି ଯାଇଛନ୍ତି ଗୋଟେ ସୁନ୍ଦର ବାଟିକାରେ। କାରଣ କଂସ ମଧ୍ୟ ଜାଣିଛନ୍ତି କି ନନ୍ଦ ବାବା ଆସିବେ ତ ମତେ ବ୍ୟବସ୍ଥା କରିବାକୁ ପଡିବ। ସେ ଗୋଟେ ଭଲ ବାଟିକାରେ ବ୍ୟବସ୍ଥା କରିଦେଇଛି। କାହିଁକି ନା ସିଏ ଦ୍ୱାର ମଥୁରାର ଲୋକଙ୍କ ସହିତ ଭେଟ ହଉନି, ପଲିଟିକ୍ସ ହେଇଯିବ। ମଥୁରାର ଲୋକଙ୍କ ସହିତ ନ ଭେଟିକି ଅଲଗା ରୁହନ୍ତୁ। ଏପଟେ ଯଦି ମରିଯିବେ ଏ ଦିଟା ପୁଅ, ବାସ୍ ସରିଯିବ, ସେ ତାର ଦୁଃଖୀ ହେଇକି ପଳେଇବ। ମୁଁ ଆଉ ଭେଟ ହୁଏନି, ସେ ବସୁଦେବ ସହିତ ଭେଟି ଦବ, ତାଙ୍କୁ ତ ଜେଲ କରିଦେଇଛନ୍ତି। ଏଣୁ ନନ୍ଦ ବାବା ପ୍ରଥମେ ଆସିଲେ। ଆଉ ଅକ୍ରୁର କଣ କରନ୍ତି, ରାସ୍ତାରେ ବାହାନାରେ ବହୁତ ଲୋକ ଭେଟନ୍ତି। ଏ ଗାଧେଇବାର ବି ସମୟ ଗଲା, ଦର୍ଶନ ବି କରାଇଲେ। ଏବଂ ମଥୁରା ଯେତେବେଳେ ପ୍ରବେଶ କରେଇଲା ନା, ସୁନ୍ଦର ନନ୍ଦ ବାବା ତ ପହଞ୍ଚି ଯାଇଛନ୍ତି ସେଇଠି। ଆଉ ଗୋଟେ ତୋଟାରେ, ଗୋଟେ ଉଦ୍ୟାନରେ, ଯେମିତି ଜନକ ବାଟିକା ଭଗବାନ ରାମ ବିଶ୍ୱାମିତ୍ର ରହିଥିଲେ, ସେମିତି ଏଇଠି ମଧ୍ୟ ରହିଲେ। ଭଗବାନ କହିଲେ କି କକେଇ ଦେଖନ୍ତୁ, ବାପା ଅଛନ୍ତି, ଆମର ସାଙ୍ଗମାନେ ଅଛନ୍ତି, ଆପଣ ଏଠି ରଥ ଅଟକେଇଲେ। ଅକ୍ରୁରଙ୍କ ହାତ ଧରିକି କହିଲେ କି କକେଇ, ଗୋଟେ କାମ କରନ୍ତୁ, ଆମେ ଏଇଠି ଓହ୍ଲି ଯାଉଛୁ, ଆମେ ରାତିରେ ଏଇ ଉଦ୍ୟାନରେ ରହିବୁ, ଆପଣ ରଥ ନେଇକି ମଥୁରାପୁରୀକୁ ଚାଲିଯାଆନ୍ତୁ, ନିଜ ଘରେ ଯାଇକି ବିଶ୍ରାମ ନିଅନ୍ତୁ, ଆଉ କାଲି ଆମେ ନଗର ଦେଖିବା ପାଇଁ ଯିବୁ। ଅକ୍ରୁର କହିଲେ, ପ୍ରଭୁ, ଆପଣଙ୍କୁ ଛାଡିକି ମୁଁ ଆଉ ଯାଇପାରିବିନି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋର ହିତୈଷୀ, ଆପଣ ବଳରାମ ନନ୍ଦ ବାବାଙ୍କୁ ନେଇକି ଆମ ଘରକୁ ଚାଲନ୍ତୁ, ଆମ ଘରେ ରହନ୍ତୁ। ଆପଣଙ୍କର ଚରଣ ଧୂଳିରେ ଆମ ଘରଟା ଟିକେ ପବିତ୍ର ହେଇଯାଉ ପ୍ରଭୁ। କେତେ ଭାଗ୍ୟବାନ ଅକ୍ରୁର କହୁଛନ୍ତି, କିନ୍ତୁ ଭଗବାନ ମନା କରିବେ, ବର୍ତ୍ତମାନ ପରେ ଆସିବେ। ଏବଂ ସେ ଆହୁରି କହୁଛନ୍ତି, ପ୍ରଭୁ, ସତ୍ପୁରୁଷ ମାନେ, ସନ୍ଥ ମାନେ ଆପଣଙ୍କର ହିଁ ଯଶ ଲାଭ କରୁଛନ୍ତି, ଗାଉଛନ୍ତି, ପ୍ରେମୀ ମାନେ ମଧ୍ୟ ଆପଣଙ୍କର ହିଁ ଚିନ୍ତନ କରୁଛନ୍ତି ଏବଂ ଆପଣଙ୍କର ହିଁ ପାଦରୁ ଆସିଛି। କଣ ଆସିଛି? ଗଙ୍ଗା। ଯୋଉ ଗଙ୍ଗା ରୁ ସ୍ପର୍ଶ କରିକି ଶବର ପୁତ୍ର ମାନେ ମୁକ୍ତି ହେଇଗଲେ ପ୍ରଭୁ, ଓ ଗଙ୍ଗା ପାଖରେ ଏତେ କାପାସିଟି ଆସିଲା କେମିତି? ଆପଣଙ୍କ ଚରଣରୁ ଆସିଛି ପ୍ରଭୁ। ସେଇ ଚରଣ ମୋ ଘରେ ଯଦି ପଡନ୍ତା, ମୁଁ କେତେ ଖୁସି ହୁଅନ୍ତି। ମୁଁ ନମସ୍କାର କରୁଛି କକେଇ, ଆପଣଙ୍କର ଭକ୍ତି, ଆପଣଙ୍କର ପ୍ରେମ, ମୁଁ ବହୁତ ଖୁସି ଅଛି, ଭଗବାନ କହୁଛନ୍ତି। କିନ୍ତୁ ଏବେ ମୁଁ ଯିବିନି, କାଲି ତ ମୁଁ ମଥୁରା ଆଦି ସବୁ ବୁଲିବି। ଆପଣ ଜାଣିଛନ୍ତି କଂସ ଧନୁଷ ଯଜ୍ଞ କରିଛନ୍ତି, କଂସକୁ ମୁଁ ନିଶ୍ଚୟ ମାରିବି। ତାପରେ ମୋର ଯୋଉ ସୁହୃଦ ସ୍ୱଜନ ମାନଙ୍କୁ, ବାପା ମା, ଉଗ୍ରସେନ ଆଦିକୁ ମୁକ୍ତି କରେଇବି। ଯେତେବେଳେ ରିଲାକ୍ସ ହବ, ସବୁ କାମ ସରିଯିବ, ମୁଁ ଆସିବି। ଦେଖନ୍ତୁ, ହନୁମାନଜୀ ଯେତେବେଳେ ଲଙ୍କା ପ୍ରବେଶ କରୁଛନ୍ତି, ମୈନାକ ପର୍ବତ ତାଙ୍କୁ ଖାଇବା ପାଇଁ, ରେଷ୍ଟ ନେବା ପାଇଁ କହୁଛନ୍ତି। ହନୁମାନ ତେହି ପରସା କର ପୁନେ କେନ ପ୍ରଣାମ, ରାମ କାଜ କେନେ ବିନୁ ମୋହି କਹਾਂ ବିଶ୍ରାମ। ସେମିତି ଏଇଠି କହୁଛନ୍ତି ମୋହି କਹਾਂ ବିଶ୍ରାମ, ମୁଁ ମୋର କାମ କଲା ପରେ ନିଶ୍ଚୟ ଆସିବି। ଅକ୍ରୁରଙ୍କୁ ତ ଦୁଃଖ ଲାଗୁଛି, ବିଷଣ୍ଣ ମନା ହଉଛନ୍ତି, ବିମନା ଭବ, ଉପାୟ ନାହିଁ, ବାସ୍ ଚାଲି ଯାଉଛନ୍ତି। ବର୍ତ୍ତମାନ ନେକ୍ସଟ ଡେ, ତାପର ଦିନ ସନ୍ଧ୍ୟା ହେଇଯାଇଥିଲା ନା, ତାପର ଦିନ ତୃତୀୟ ପ୍ରହର ବେଳକୁ ଭଗବାନ ବଳରାମ ଆଦି ସବୁ ବାହାରିଲେ ନଗର ଦେଖିବା ପାଇଁ। ଭଗବାନ ଜାଣନ୍ତି, ଯେତେବେଳେ ମୁଁ ରାମ ହେଇଥିଲେ, ଲକ୍ଷ୍ମଣ ଛୋଟ ଥିଲେ, ସେତେବେଳେ ଆମେ ଜନକପୁରୀ ଦେଖିଥିଲୁ। ଏବେ ମୁଁ ଛୋଟ, ଭଗବାନ ବଳରାମ ବଡ, ବର୍ତ୍ତମାନ ମଥୁରାପୁରୀ ଦେଖିବା। ମଥୁରାର ମଧ୍ୟ ଯୋଉ ନଗରର ବର୍ଣ୍ଣନ, ବଡ ବଡ ସବୁ ଗଡ ହେଇଛି, ସ୍ଫଟିକ ମଣିରେ ବଡ ବଡ ଗୋପୁର ତୋଳା ହେଇଯାଇଛି, ଗଡ ଦ୍ଵାରା ସମୀପସ୍ଥ ଘର ମାନଙ୍କର ଫାଟକ ରହିଛି। ଆପଣ ଚାଣକ୍ୟ ସିରିଏଲ ୟା ରାମାୟଣରେ ଦେଖିଥିବେ, ଯୋଉ ସିରିଏଲ ଦଉଥିଲା, କେମିତି ବଡ ବଡ ସବୁ ଦରବାଜା ଥିବ ଏବଂ ତାପରେ ଖାଇଥିବ ପାଣି। ପ୍ରାଗଜ୍ୟୋତିଷପୁରରେ ଭଗବାନ ଯେତେବେଳେ ସତ୍ୟଭାମାଙ୍କୁ ନେଇକି ଯିବେ ନା, ସେମିତି ବର୍ଣ୍ଣନା ଅଛି। ନରକାସୁର, ଭୌମାସୁର, ତାର ପ୍ରାଗଜ୍ୟୋତିଷପୁର ଗୋଟେ ଆସାମ ଗୌହାଟୀ, ସେଇଠି ମଧ୍ୟ ସେମିତି ସେ ପ୍ରାଚୀର ଅଲଗା ଅଲଗା ସବୁ କରିଥିଲା। ଏଇଠି ମଧ୍ୟ ସୁନ୍ଦର ଗଡ଼ ହେଇଛି, ସୁନାର କବାଟ ଲାଗିଛି, ସୁନାର ତୋରଣ ମାନେ ଲାଗିଛି, ନଗର ଚାରିପଟେ ତମ୍ବା ପିତ୍ତଳରେ ଗଢା ହେଇଛି ପାଚେରୀ, ବଢିଆ ସୁନ୍ଦର ତିଆରି ହେଇଥିଲା। ତା ଫଳରେ ଗଡ଼ ଦ୍ୱାରା ଅନ୍ୟ କୌଣସି ବାଟ ଦେଇକି ଯାଇ ହବନି। ସ୍ଥାନେ ସ୍ଥାନେ ସୁନ୍ଦର ଉଦ୍ୟାନ ଉପବନ ମାନେ ସବୁ ହଉଛି। ନଗରର ଛକ ମାନଙ୍କର ସୁବର୍ଣ୍ଣରେ ସଜାଇଥିବା ବିଭିନ୍ନ ମଣ୍ଡପ ଅଛି, ମଣ୍ଡପ ରହିଛି ଅଲଗା ଅଲଗା ଯେ ମଣ୍ଡପ କୌଣସି ପ୍ରୋଗ୍ରାମ ପାଇଁ, ବାଦ୍ୟଯନ୍ତ୍ର ପାଇଁ, ନାଟକ ପାଇଁ, ମିଟିଂ ପାଇଁ ବିଭିନ୍ନ ବର୍ଗର ଲୋକମାନେ ସଭାଗୃହ ମାନେ ରହିଛି ସଭା କରିବା ପାଇଁ। ସୁନ୍ଦର ସୁନ୍ଦର ଘର ମଧ୍ୟରେ ଶୋଭାବର୍ଦ୍ଧନ ହଉଛି। ଘର ଗୁଡିକ ଛାତ, ଚଉତରା, ଝରକା, ଜଳାକ ବାଟ ଆଦିରେ ବୈଦୁର୍ଯ୍ୟ, ହୀରା, ସ୍ଫଟିକ, ନୀଳା, ପ୍ରବାଳ, ମୋତି, ମରକତ ମଣି ଆଦି ଖଞ୍ଜା ହେଇଛି। ପୁରା Mathura is a royal city, rich city. ଯେମିତି ଆମେ ବର୍ତ୍ତମାନ ଆମ ଟପ୍ ଟପ୍ ସିଟି ସବୁ ଦେଖିବା। ଆଚ୍ଛା, ଘର ଉପରେ ପାରା, ମୟୂର ଆଦି ପକ୍ଷୀମାନେ ବସିକି କଳରବ କରୁଛନ୍ତି। ସଡ଼କ, ବଜାର, ଗଳି, ଛକ ମାନଙ୍କ ନାନା ପ୍ରକାର ସୁଗନ୍ଧ ଜଳ ବିଛା ଯାଇଛି। ଏସବୁ ବର୍ଣ୍ଣନ ଦେଖିଲେ ଆମକୁ ଲାଗିବ କି ସେଇ ସମୟରେ କେତେ ଆଭିଜାତ୍ୟ ଥିଲା। ଘର ଗୁଡ଼ିକର ପ୍ରବେଶ ଦ୍ୱାର ପାଖରେ ଜଳ କୁମ୍ଭ ଅଛି, ପୂର୍ଣ୍ଣ କୁମ୍ଭ କହନ୍ତି। ତେଣୁ ପ୍ରତ୍ୟେକ ଘରେ ନା, ସ୍ପେଶାଲି I think ଆଜି ବଟ ସାବିତ୍ରୀ ବୋଧେ, ଆପଣ ଭାବନ୍ତୁ ଯେତେବେଳେ ପୂଜା ହୁଏ, ଦୁର୍ଗା ପୂଜା, ଅନ୍ୟାନ୍ୟ ପୂଜା, ରାମନବମୀ ଆଦି, ଘର ଆଗରେ ଗୋଟେ ପୂର୍ଣ୍ଣ କୁମ୍ଭ ରଖିବା ଉଚିତ। ଚଉରା, ତୁଳସୀ ଚଉରା ରହିବା ଉଚିତ। ଆମର ହନୁମାନଜୀ ଦେଖି ଖୁସି ହେଇଗଲେ ବିଭୀଷଣଙ୍କର ଘର। ହେଲେ ଆହା, ଇହା ସଜ୍ଜନଙ୍କର ବାସା, ଜଣେ ନିଶ୍ଚୟ ସଜ୍ଜନ ଏଠି ବାସ କରୁଛନ୍ତି। ଏତେ ଖୁସି ହେଇଗଲେ ସେ। ଦହି ଚନ୍ଦନ ଆଦିରେ ଚିତ୍ରିତ ରୁଖ ମାନଙ୍କର ଦୀପ ଜଳୁଛି, ସଜା ହେଇଯାଇଛି, ଆମ୍ବ ଡାଳ ଅଛି, ଫୁଲ ଦିଆଯାଇଛି, କେତେ ସୁନ୍ଦର ଲେଖା ହେଇଛି ନା। ଫାଟକ ଆଗରେ କାନ୍ଦିଥିବା କଦଳୀ ଗଛ ଲାଗିଛି। ଆହା ହା, ଯେତେବେଳେ ବାହାଘର ଆପଣ ଦେଖିଥିବେ, ସ୍ପେଶାଲି ସାଉଥ ଇଣ୍ଡିଆରେ ଏସବୁ ହୁଏ। କଦଳୀ ଖାନ୍ଦି, ପୁରା କଦଳୀ ଖାନ୍ଦିଟିଏ ଥିବ, ତାକୁ ରଖା ହେଇଥିବ। ଏବଂ ଆମର କୋଇମ୍ବାଟୋରରେ କନଫରେନ୍ସ ହଉଥିଲା, ଦେଖାଇଥିଲା ସେଇଠି। ଫାଟକ ଆଗରେ କାନ୍ଦିଥିବ, ଫଳ ପେନ୍ଥା ଲାଗିଛି, ଗୁଆ ଗଛ ପୋତା ହେଇଛି, ରଙ୍ଗୀନ ପତାକା ମାନେ ଲେଖା ହେଇଛି, ରେଶମ କପଡାରେ ଫାଟକ ସବୁ ଉତ୍ତମ ରୂପରେ ଖଞ୍ଜା ଯାଇଛି, ଉଡୁଛନ୍ତି। ଭଗବାନ କୃଷ୍ଣ ବଳରାମ ଗୋପମାନଙ୍କ ବାଳକ ସହିତ ନଗରରେ ପ୍ରବେଶ କଲେ। ଆହା, ଯୋଉ ଗୋପୀମାନଙ୍କର ଅବସ୍ଥା ଥିଲା ନା ବୃନ୍ଦାବନରେ, ଯେତେବେଳେ ଭଗବାନ ବଂଶୀ ବଜେଇ ଦେଲେ ସବୁ ପଳେଇ ଆସିଲେ। ବର୍ତ୍ତମାନ କିଛି ବଜେଇବାକୁ ପଡିଲାନି ଏମାନଙ୍କୁ ଭଗବାନଙ୍କୁ। କଣ ଦେଖନ୍ତୁ ଅବସ୍ଥା, କିଏ ବେଶଭୂଷା ହଉଛନ୍ତି, କିଏ ଶାଢୀ ପିନ୍ଧି ନାହାନ୍ତି, କିଏ ଉଲ୍ଟା ପିନ୍ଧିଛନ୍ତି, କିଏ ଗହଣା ଉଲ୍ଟା ପିନ୍ଧିଛନ୍ତି, କିଏ ତରବର ହେଇକି ଗହଣା ପିନ୍ଧୁ ପିନ୍ଧୁ ଦୁଇ କାନରେ ଦୁଇ କାନ ପିନ୍ଧି ନ ପାରି ଗୋଟିଏ କାନରେ ପିନ୍ଧା ହେଇଛି, ପଳେଇ ଆସିଛନ୍ତି ଦୌଡ଼ିକି। କାରଣ କିଏ ଜଣେ ଶୁଣିଲେ ଯେ କୃଷ୍ଣ କୃଷ୍ଣ କୃଷ୍ଣ। କିଏ ଗୋଟିଏ ପାଦରେ ପାଉଁଜି ପିନ୍ଧିଛି, କିଏ ଗୋଟିଏ ଆଖିରେ କଜଳ ଲଗେଇଛି, ଆର ଆଖି କଥା ଭୁଲି ଯାଇଛି। ଖାଇ ବସିଲା ବେଳେ ନାରୀମାନେ କୃଷ୍ଣଙ୍କୁ ଦେଖିବା ପାଇଁ ତରତରରେ ପଳେଇ ଆସିଲେ, ଛୁଆମାନେ ମଧ୍ୟ ଦୌଡ଼ି ଆସିଲେ ଦେଖିବା ପାଇଁ, ଦରଖିଆରେ ଧାଇଁ ଆସିଲେ। କିଏ ତେଲ ମାଖି ହେଇକି ଗାଧେଇବା ପାଇଁ ଯାଉଥିଲା, ପଳେଇ ଆସିଲାଣି। ଅଗାଧୁଆ ହିଁ ଛାତକୁ ଉପରକୁ ଧାଇଲା କି ଆମେ ଛାତରୁ ଦେଖିଦବା, ମୁଁ ଆଉ କୁଆଡେ ଯିବି, ବର୍ତ୍ତମାନ ଏମିତି ଟାୱଲ ପିନ୍ଧିଛି, ଉପରୁ ଦେଖିଦବା। କେହି ତ ଶିଶୁ ସନ୍ତାନକୁ କ୍ଷୀର ଦଉଥିଲେ, ଶିଶୁ ନିଜେ କ୍ଷୀର ଛାଡି ଦେଇକି ଦୌଡି ଆସିଛି, ମା ମଧ୍ୟ ଛାଡିଦେଲା ବସେଇକି, କୋଳରୁ ଓହ୍ଲେଇ ଦେଇକି ପଳେଇ ଆସିଲା। କିଏ ନିଜେ ନିଦରେ ଶୋଇଥିଲା, ଶ୍ରୀକୃଷ୍ଣ ଆସୁଛନ୍ତି ବୋଲି କୋଳାହଳ ଶୁଣିକି ପଳେଇ ଆସିଲା। ଭଗବାନଙ୍କ ରୂପ କେମିତିଆ? 27 ନମ୍ବର, 41 ଅଧ୍ୟାୟ 27 ନମ୍ବରରେ, ମନାଂସି ତାସାମରବିନ୍ଦଲୋଚନଃ ପ୍ରଗଲ୍ଭବଲ୍ଲୀଲହସାତିବଲ୍ପନୈଃ ଜହାର ମତ୍ୱଦିରଦେନ୍ଦ୍ର ବିକ୍ରମଃ ଦୃଶାಂ ଦଦକ୍ରାମଣମାତ୍ମନଃ। କଣ ହେଲା? ଭଗବାନ କୃଷ୍ଣ ମତ୍ତଗଜ ଭଳିଆ ବଢିଆ ସୁନ୍ଦର ଚାଲୁଛନ୍ତି, ଶ୍ୟାମ ସୁନ୍ଦର, ଲକ୍ଷ୍ମୀଙ୍କୁ ମଧ୍ୟ ଆନନ୍ଦିତ କରନ୍ତି। ଶ୍ୟାମ ସୁନ୍ଦରଙ୍କ ନେତ୍ରକୁ ଦେଖିବା ମାନେ ଭଗବାନଙ୍କ ବିଗ୍ରହକୁ ଦେଖିବା ପାଇଁ ତାଙ୍କର ନେତ୍ର ବହୁତ ଖୁସି ହେଇଗଲା। ବିଳାସପୂର୍ଣ୍ଣ ଉଛୁଳି ହସ ତାଙ୍କର ମନକୁ, ସମସ୍ତଙ୍କର ମନକୁ ଚୋରେଇ ନେଇଗଲା। ନାରୀମାନେ ବହୁତ ଦିନରେ କୃଷ୍ଣଙ୍କର କଥା ଶୁଣିଥିଲେ, କୃଷ୍ଣଙ୍କୁ ଦେଖିବା ପାଇଁ ବହୁତ ଦିନରେ ଇଚ୍ଛା ଥିଲା। ଆଜି ସେମାନଙ୍କର ଭାଗ୍ୟ ହେଲା, ତାଙ୍କର ମୃଦୁଭାଷ ରୂପୀ ଅମୃତ ସିଞ୍ଚନ କରିକି ପ୍ରେମ ଭାବକୁ ସମ୍ମାନ ଦେଲେ। ଏହିପରି ଭାବରେ ବହୁତ ଖୁସି ହେଇଗଲେ ସେ। ଦୃଷ୍ଟ୍ୱା ମୃଦୁଶ୍ରୁତ ମନୋହୃଚେତସପ୍ତମ୍ ତତ୍ପ୍ରେକ୍ଷଣୋ ସ୍ମିତ ଶୁଭୋକ୍ଷଲବଦ୍ଧମାନାଃ ଆନନ୍ଦମୂର୍ତ୍ତିମୁପଗୃହ୍ୟ ଦୃଶାତ୍ମଲବ୍ଧମ୍ ହୃଷ୍ୟତ୍ୟଚେ ଜହୁରନନ୍ତମରಂ ମରିନ୍ଦମାଧିମ୍। ଭଗବାନଙ୍କୁ ନେଇ ଆସି ନେତ୍ରପଥ ମାନେ ତାଙ୍କର ଶରୀର ପୁଲକିତ ହେଇଗଲା। ଭଗବାନଙ୍କୁ ଯେତେବେଳେ ଦେଖିଲେ, ବହୁ ଦିନର ବିରହ ବ୍ୟାଧି ନ ଶାନ୍ତ ହେଇଗଲା, ବହୁତ ଖୁସି ହେଇଗଲେ। ନାରୀମାନେ ନିଜ ନିଜର ଛାତ ଉପରେ, ଯୋଉମାନେ ପାଖକୁ ଆସିପାରିଲେନି, ଛାତରୁ ଦେଖୁଛନ୍ତି ମୁଖମଣ୍ଡଳରେ। ଯେମିତି ଜନକପୁରରେ ମଧ୍ୟ ସେୟା ଚାଲିଥିଲା, ଛାତରେ ଦେଖୁଛନ୍ତି। ଆଚ୍ଛା, ରାମ ତ ମର୍ଯ୍ୟାଦା ଧନୁଷ ବାଣ ଧରିଛନ୍ତି, ଏଇଠି ତ ସାଙ୍ଗମାନେ ଅଛନ୍ତି, ବଳରାମ ଅଛନ୍ତି, ଅନ୍ୟାନ୍ୟ ସାଙ୍ଗମାନେ ଅଛନ୍ତି, କିଛି ଅସୁବିଧା ନାହିଁ। ଗୋଟେ ଛୁଆଟି ଚାହିଁଲା ଦେଖିବା ପାଇଁ, ଭଗବାନଙ୍କୁ ଛୁଇଁବା ପାଇଁ। ତ ସେ ବେଟ ଲଗାଇଲା, ବେଟ ଲଗାନ୍ତିନି, ଚ୍ୟାଲେଞ୍ଜ। କହିଲେ, ଏଇ ଯୋଉ ରାମ ନା ଶ୍ୟାମଳ ବର୍ଣ୍ଣ କେତେ ସୁନ୍ଦର ଲାଗୁଛନ୍ତି ନା? ନା, ହଁ। ଛୋଟିଆ ଛୁଆଟି ସିଏ କହିଲା, ମୁଁ ଛୁଇଁଦେବି। ନା, ତୁ ଛୁଇଁଦେବୁ? ଆରେ ଧନୁଷ ତତେ ମାରିଦେବେ। ନା, ଦେଖ ନା, ମୁଁ ଛୁଉଁଛି। ଗଲା ପାଖକୁ ପାଖକୁ ପାଖକୁ, ଏପଟେ ଅନଉଛି, କହିଲେ, ଛୁଁ ଛୁଁ ନା। ଠିକ ତା ଘର ଯେତେବେଳେ ଆସିଲା ନା ସାମ୍ନାରେ, ଛୁଇଁଦେଲା। କହିଲା, ଏ ମୋର ଘର। ବାହାନା ହେଇଗଲା। ଲକ୍ଷ୍ମଣ ଆଉ କିଛି କହିପାରିଲେନି। ଭଗବାନ ହସିଲେ, ପ୍ୟାର କଲେ, କହିଲେ, ଆଚ୍ଛା। କହିଲେ, ଆମ ଘରକୁ ଆସିବେ? ନାଇଁ ନାଇଁ, ବର୍ତ୍ତମାନ ମୁଁ ଆଉ ଯାଇପାରିବିନି। ତ ଏଇପରି ଭାବରେ ପ୍ୟାର ଦେଲେ। କୋଉ ମାନେ ପ୍ରାସାଦ ଉପରକୁ, ଛାତ ଉପରକୁ ଚଢିଗଲେ, ସେଇଠି ଦେଖିଲେ ପୁଷ୍ପବୃଷ୍ଟି କିଏ କଲେ? କ୍ଷତ୍ରିୟ ବୈଶ୍ୟ ମାନେ ଭିନ୍ନ ଭିନ୍ନ ଦହି, ଚାଉଳ, ଜଳପାତ୍ର, ଫୁଲମାଳା, ଚନ୍ଦନ ଆଦି ଭେଟ ଦେଇଦେଲେ କୃଷ୍ଣଙ୍କୁ। କେଉଁମାନେ ପରସ୍ପର କହିଲେ, ଧନ୍ୟ ଧନ୍ୟ ଧନ୍ୟ, ଗୋପୀମାନେ ତପସ୍ୟା କରିନଥିଲେ ମଧ୍ୟ ସେମାନେ କେତେ ସୁନ୍ଦର ଆନନ୍ଦ ପାଇଥିଲେ, ଏ କଣ କମ କଥା? କିଏ ଜଣେ ଓଡିଆରେ ଲେଖିଛନ୍ତି, ଶୁଣନ୍ତୁ। କଳା କଳେବର କହ୍ନାଇର, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଓଡ଼ିଆ ସୁନ୍ଦର ନା? ଆଲୋ ସଖୀ ଆଲୋ, କଳା କଳା ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖଲ ସଖୀ। ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଜଣେ କହୁଛନ୍ତି, ଆଗ ସଖୀ ଜାଣିଛୁ ନା, ଦେଖୁନା କେତେ ସୁନ୍ଦର ଲାଗୁଛନ୍ତି ନା, ଇଏ ଯୋଉ ଶ୍ୟାମଳ ବର୍ଣ୍ଣ କୃଷ୍ଣ ଆଉ ଇଏ ଯୋଉ ଗୌରବର୍ଣ୍ଣ ବଳରାମ, ମୁଁ ଭାବୁଛି କଣ ଜାଣିଛୁ ନା କଣ, ଯେମିତି ଆକାଶରୁ ଗଙ୍ଗା ଯମୁନା ପଡି ଯାଇଛନ୍ତି କି, ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲେ ପୁତନା। ତୁ ଜାଣିଛୁ କି ନାଇଁ ନା କଣ, ଯେତେବେଳେ ଇଏ ଛୋଟ ଥିଲେ ନା, ସେତେବେଳେ କଣ କରିଛନ୍ତି, ଇଏ କ୍ଷୀର ବି ପିଇଲେ, ପୁତନା ବି ପ୍ରାଣ ବି ପିଇଦେଲେ, ବିଷ ବି ପିଇଦେଲେ। ଏହିପରି ଭାବରେ ସୁନ୍ଦର ଭାବରେ କଥାବାର୍ତ୍ତା ହେଲେ। ତାଙ୍କର ଭଗବାନ ଦେଖିଲେ। ତାପରେ ଚାଲନ୍ତୁ, ହେଇଗଲା, ଟିକେ ବୁଲାବୁଲି କରିଦେଲେ। ଯେତେ ସବୁ ପୋଖରୀ, ତାଲାବ, ସରୋବର ବା ବନ୍ଧ, ବନ୍ଧ କହନ୍ତି, ପୋଖରୀ କହନ୍ତି, ଟାଉନର ଯୋଉ ମେଇନ ଟାଉନ ଟିକେ ବାହାରକୁ ଆସିଗଲେ, ସମସ୍ତେ ନିଜ ନିଜର କାମ କରି ଚାଲିଲେ। ଦେଖିଲେ ଗୋଟେ ଧୋବା, ସିଏ ସବୁ କପଡା ଫପଡା ନେଇକି ପାଖରେ ରହିଛି। ତା ପାଖରେ ନା ବହୁତ ସୁନ୍ଦର ସୁନ୍ଦର ସଫା କରିବା ପାଇଁ ଯାଇଥିଲା, ଆଉ ବଢିଆ କପଡା ଯାକ ଅଛି ତା ପାଖରେ, ବହୁତ ଲୋକ ବି ଅଛନ୍ତି, ଚାକର ସେବକ। ଭଗବାନ କଣ କଲେ, ମାଗିଲେ, ଧୋବା ଭାଇ ଆମକୁ କିଛି ମାନିଲା ଭଳିଆ କପଡା ଦବ? ସିଏ କହିଲେ, କପଡା କୋଉ ଗୋଟେ ଗାଉଁଲିରୁ ଆସିଛି, କପଡା ମାଗୁଛୁ? ଆରେ ଏ ଗୌଡ଼ ଛୁଆ ଯାକ ବଣ ଜଙ୍ଗଲରେ ପାହାଡରେ ରହିବା ଲୋକ କପଡା ପିନ୍ଧିବ, ଏଇଟା କଂସଙ୍କର ସବୁ ସାମାନ। ବଳରାମ କହିଲେ, କାହ୍ନା ଏ ଟିକେ ବେଶୀ ଦେଖେଇ ହଉଛି, ତୁ ଟିକେ ଦେଲୁ। କାହ୍ନା କଣ କଲା, ଏମିତି ଗୋଟେ ଚାପୁଡ଼ାଟେ ମାରିଲା, ତଳେ ପଡିଗଲା। ଯେତେବେଳେ ଚାପୁଡ଼ାଟେ ତଳେ ପଡିଗଲା, ତା ମୁଣ୍ଡଟା ଗଣ୍ଡରୁ ଛିଣ୍ଡିଗଲା, ଖଣ୍ଡେ ଦୂରେ ଯାଇକି ପଡିଲା। ଘଟଣା ଦେଖି ତାଙ୍କର ଯୋଉ ସେବକ ମାନେ ଡରିଗଲେ, ସବୁ ଲୁଗାପଟା ଛାଡ଼ିଦେଲେ, ତାପରେ ପଳେଇଗଲେ। ଭଗବାନ କହିଲେ, ଦେଖିଲ, ବର୍ତ୍ତମାନ ନିଜ ନିଜ ଅନୁସାରେ ସବୁ ଲୁଗାପଟା ପିନ୍ଧ, ଇଚ୍ଛା ଅନୁସାରେ ସବୁ ବାହାର କର। ବାହାର କଲା ବେଳକୁ ଗୋଟେ ଏଇ ସମୟରେ ଗୋଟେ ଦର୍ଜି ମିଳିଗଲା, ବେଶକାର, ଯେମିତି ବ୍ୟୁଟି ପାର୍ଲର ଥାନ୍ତି ବା ବୁଣାକାର ଥାନ୍ତି, ମାଳାକାର ଥାନ୍ତି, ଯିଏ ମାଳା ପିନ୍ଧନ୍ତି, ଦର୍ଜି ମିଳିଗଲେ। ସାଙ୍ଗେ ସାଙ୍ଗେ କହିଲେ, ଦର୍ଜି ଭାଇଆ, ଆମମାନେ ଆମେ ଆସିଛୁ ବୃନ୍ଦାବନରୁ। ଆଚ୍ଛା, ସମସ୍ତେ ଶୁଣିଛନ୍ତି ଭଗବାନଙ୍କର କଥା। ଇଏ ରଜକ କିଏ ଥିଲା ଜାଣିଛନ୍ତି ନା? ଆମର ଭଗବାନ ରାମଙ୍କ ସମୟରେ ଆପଣ କଥା ଜାଣିଛନ୍ତି, ଜଣେ ଧୋବା, ତାର ଯୋଉ ସ୍ତ୍ରୀଟା ରାତିରେ କାହା ଘରେ ବର୍ଷା ହେଲା ବୋଲି ପତିଙ୍କ ଘରକୁ ନ ଆସି କାହା ଘରେ ରହିଗଲା। ସେ ଆଜ୍ଞା ଏମିତି ବିଗିଡ଼ିଲା, ତୁ ପର ସ୍ତ୍ରୀ ପରପୁରୁଷ ଘରେ ରହିଛୁ, ମୁଁ କଣ ତତେ ଗ୍ରହଣ କରିବି? ବିଲକୁଲ ନାହିଁ। ଏ କଣ ରାମ ହେଇଛନ୍ତି? ରାମ ହେଇଥିବେ, ସୀତା ରାବଣ ପାଖରେ ରହିଛି, ଏମିତି ତାଙ୍କୁ ଗ୍ରହଣ କରିଦେଲେ। ବାସ୍, ଏଇ କଥାଟା ଭଗବାନ ରାମ ଶୁଣିଛନ୍ତି।
ଏ କଥା ଯୋଗୁ ବର୍ତ୍ତମାନ ସେ ମାତାକୁ ଯିଏ ସ୍ତ୍ରୀ ଖୋଜିଛନ୍ତି, ମିଳିନାହାନ୍ତି ମଧ୍ୟ। ସେତେବେଳେ ଦଣ୍ଡ ଦେଲେନି ସେ ଭଗବାନ ରାମ ନା, କାରଣ ଭାବିଲେ ଏଟା କଥାଟାର ସତ୍ୟତା ବି ରହିଛି, କାହିଁକି ମୁଁ ଏସବୁ ଯିବି। ମାନିଲେନି, କିଛି ଦଣ୍ଡ ଦେଲେନି। ସେଇ ରଜକ ହିଁ ବର୍ତ୍ତମାନ ହେଇକି ଆସିଛି। ସେତେବେଳେ ନା ଲକ୍ଷ୍ମଣଙ୍କୁ ବହୁତ ବିଗଡ଼ ଥାଏ। ଲକ୍ଷ୍ମଣ କହୁଛନ୍ତି, ପ୍ରଭୁ ଦଣ୍ଡ ଦିଅନ୍ତୁ, ଦଣ୍ଡ ମତେ ଆଦେଶ ଦିଅନ୍ତୁ, ମୁଁ ଦଣ୍ଡ ଦେବି। ଭଗବାନ କିଛି କହୁନଥାନ୍ତି। ଆଜି ଲକ୍ଷ୍ମଣ ବଳରାମ ହେଇଛନ୍ତି। ଲକ୍ଷ୍ମଣ ବି ବଳରାମ ବି ଜାଣି ସାରିଲେଣି ଇଏ କିଏ। ତେଣୁ ଭଗବାନ ବଳରାମ ନିଜେ କହୁଛନ୍ତି, କାହ୍ନା, ମାର ଗୋଟେ ଚାପଡ଼ା ତ ବସ୍ ଏକ ତ ତୋ କଥା ମାନୁନି, କପଡ଼ା ଦଉନି। ଆରେ ସବୁ କପଡ଼ା ଭଗବାନଙ୍କ ପାଇଁ, ଯେତେ ସବୁ ସଂସାରରେ ଅଛି ଭଗବାନଙ୍କ ପାଇଁ। କଂସ ତ ଭଗବାନଙ୍କ ନ ମାନିକି ତା ନିଜର ଦୌରାତ୍ମ୍ୟ ସେ ଭାବୁଛି। ସଂସାରରେ ଯୋଉ ବି ଅଛି ଭଗବାନଙ୍କ ପାଇଁ। ତେଣୁ ଦେ ଚପଡ଼ା ଦେଲେ। ତେଣୁ ସେଇ ରଜକ କେତେ ଜଣ ପୂର୍ବ ଜନ୍ମର କର୍ମ, ମୋହ ଆଉ ଏଇ ଧନ ଦୌଲତର ଗର୍ବ ଯୋଗୁ ଭଗବାନଙ୍କୁ ଦେଖିବା ସତ୍ତ୍ୱେ ପଶ୍ୟନ୍ନପି ଚ ନ ପଶ୍ୟତି, ଦେଖିକି ମଧ୍ୟ ନ ଦେଖିଲା ଭଳିଆ ହୁଅନ୍ତି। କିନ୍ତୁ କେତେ ଜଣ ଖୁସି ହୁଅନ୍ତି। ଏଇ ଯୋଉ ଦର୍ଜି ନା, ସେ ସାଙ୍ଗେ ସାଙ୍ଗେ ବିଭିନ୍ନ ରଙ୍ଗ ପୋଷାକରେ ସୁନ୍ଦର ଭାବରେ ସଜାଇ ଦେଲା। ଭଗବାନଙ୍କ ପାଇଁ ସଜାଇଲା, ବଳରାମଙ୍କ ପାଇଁ ସଜାଇଲା। ଭଗବାନଙ୍କ ପାଇଁ ବଢିଆରେ ପୀତ ବସ୍ତ୍ର ମିଳିଲା, ବଳରାମଙ୍କ ପାଇଁ ନୀଳାମ୍ବର ବସ୍ତ୍ର, ନୀଳାମ୍ବର ଧରଃ ପୀତାମ୍ବର ଧରଃ କୃଷ୍ଣ, ନୀଳାମ୍ବର ପୀତାମ୍ବରୌ ବରଧରୌ। ପୋଷାକ ଗୁଡା ସୁନ୍ଦର ମାନିଲା ମଧ୍ୟ ସମସ୍ତଙ୍କୁ। ଦୁଇ ଭାଇ ଅପେକ୍ଷା ସବୁ ସୁନ୍ଦର ଦେଖାଗଲେ। ମନେ ହେଲା ଯେମିତି କଳା ହାତୀ ଛୁଆ ଆଉ ଗୋଟିଏ ଧଳା ହାତୀ ଛୁଆ ଉତ୍ସବ ଉପଲକ୍ଷେ ଭଲ ରୂପରେ ସଜା ହେଇଛି। ସୁଖଦେବଜୀ ବର୍ଣ୍ଣନ କରୁଛନ୍ତି ଯେମିତି ହାତୀ ଛୁଆ ମାନଙ୍କୁ ଗୋଟେ ଧଳା ଗୋଟେ କଳା, ସେମିତି ଭଗବାନ ବହୁତ ବଢିଆ ଲାଗିଲେ। ଭଗବାନ ପ୍ରସନ୍ନ ହୋଇ ସେଇ ଦର୍ଜିକୁ ନା ବହୁତ ଦେଲେ ଧନରତ୍ନ, ବଳ ଐଶ୍ୱର୍ଯ୍ୟ, ସ୍ତୁତି କଲା ସିଏ, ତୀକ୍ଷ୍ଣ ଇନ୍ଦ୍ରିୟ ଶକ୍ତି ଦେଲେ, ମୃତ୍ୟୁ ପରେ ମଧ୍ୟ ସାରୂପ୍ୟ ବର ଦେଇଦେଲେ। ବର୍ତ୍ତମାନ ଭଗବାନ ଯେତେବେଳେ ଛୋଟ ଥିଲେ ନା, ସେତେବେଳେ ତ ସେଇ ଯିଏ ଫଳ ବିକାଳି ଜଣେ ସ୍ତ୍ରୀ ଲୋକକୁ ଏତେ ପ୍ୟାର ବି ଦେଇଥିଲେ, ତା ଗୋଦରେ କୋଳରେ ବି ବସି ପଡିଥିଲେ। ସେ ଡରୁଥିଲା, କହିଲା ମୁଁ ହଉଛି ନୀଚ ଜାତିର। କାହ୍ନା ବଡ ସୁନ୍ଦର କୃଷ୍ଣ ସିରିୟଲରେ ଦଉଥିଲା, वो नीच जाति की क्या होता है? ତାମାନେ ସେ ବୁଝନ୍ତିନି ନୀଚ ଜାତି, ଭଗବାନଙ୍କ ଆଗରେ ସବୁ ସମାନ। ଆଚ୍ଛା, ବର୍ତ୍ତମାନ ହେଲା ସୁଦାମା ବୋଲି ଜଣେ ମାଳି ମିଳିଲେ। ଭଗବାନ ଖୁସି ହେଲେ, ଯାହା ହଉ ମୋ ପାଖରେ ତିନି ତିନିଟା ମାଳି ସୁଦାମା ଅଛନ୍ତି। ଗୋଟେ ହଉଛି ବୃନ୍ଦାବନର ସୁଦାମା ଥିଲେ, ଆଉ ଗୋଟେ ହଉଛି ଇଏ ସୁଦାମା ମାଳି, ଆଉ ଗୋଟେ ଜଣେ ବ୍ରାହ୍ମଣ ସୁଦାମା ଆସିବେ ମୋର ଭବିଷ୍ୟତରେ ମିତ୍ର। ତେଣୁ ସୁଦାମା ମାଳି ଖୁସି ହେଇଗଲା, ଭୂମିଷ୍ଠ ପ୍ରଣାମ କଲା, ଆସନରେ ତାଙ୍କୁ ବସେଇଲା, ପାଦ ହାତ ଧୋଇଲା, ଗୋପାଳ ମାନଙ୍କୁ ମଧ୍ୟ ପାଦ ଦେଲା, ପାନ ଦେଲା, ଚନ୍ଦନ ଦେଲା ଏବଂ ପ୍ରାର୍ଥନା କଲା, ପ୍ରଭୁ ଆପଣ ଦୁହିଁଙ୍କର ଆଗମନରେ ମୋ ଜୀବନ ଧନ୍ୟ ହେଇଗଲା। 45 ପଢନ୍ତୁ ଦେଖନ୍ତୁ। ରାହନା ସାର୍ଥକಂ ଜନ୍ମ ପାବିତಂ ଚ କୁଲಂ ପ୍ରଭୁ ପିତୃଦେବର୍ଷୟୋ ମହ୍ୟಂ ତୁଷ୍ଟା ହ୍ୟାଗମନେନ ବାମ। ମୋର କୁଳ ପବିତ୍ର ହେଇଗଲା, ମୁଁ ଆଜି ପିତୃ ଋଣ, ଦେବ ଋଣ, ଋଷି ଋଣ ମୁକ୍ତ ହେଇଗଲି। ଆମ କୂଳ ଉପରେ ସେମାନେ ଖୁସି ହେବେ ପ୍ରଭୁ। କୋଉମାନେ? ମୋର ପିତୃ ଋଣ, ମୋର ଦେବ ଋଣ, ମୋର ଋଷି ଋଣ ସବୁ ମୁକ୍ତ ହେଇଗଲା। ସେମାନେ ଖୁସି ହେବେ, କାହିଁକି ନା ମୁଁ ଭଲ କାମ କରୁଛି ଆପଣଙ୍କ ଭଳିଆ। ଆପଣ ପ୍ରେମ କରୁଥିବା ଲୋକଙ୍କୁ ଯିଏ ପ୍ରେମ କରନ୍ତି ସତ, ଭଜନ କରୁଥିବା ଲୋକକୁ ଭଜନ କରନ୍ତି ସତ, ତଥାପି ଆପଣଙ୍କ ଦୃଷ୍ଟିରେ କୌଣସି ବିଷମତା ନାହିଁ ପ୍ରଭୁ। ଆପଣ ହଉଛନ୍ତି ସାରା ଜଗତର ସୁହୃଦ ବା ଆତ୍ମା। ଦେଖନ୍ତୁ, ଏତେ ମାଳି ହେଇକି ଜ୍ଞାନ ଥିଲା। କଂସ ର ଇଏ କେବଳ ମୋହ ଯୋଗୁ ଜ୍ଞାନ ନଥିଲା। ତେଣୁ ଭଗବାନ ଖୁସି ହେଇଗଲେ, ମୁଁ ପ୍ରଭୁ ଆପଣଙ୍କର ଦାସ ଦାସ, ମୁଁ ଆପଣଙ୍କର, ମତେ ଆଜ୍ଞା କରନ୍ତୁ।
ପ୍ରାର୍ଥନା ପରେ ଭଗବାନ କହିଲେ, ଦେଖ, ତମେ ଆମ ସୁଗନ୍ଧିତ ଫୁଲ ସବୁ ଦେଇଦିଅ। ପିନ୍ଧେଇଦେଲା ବହୁତ ସୁନ୍ଦର ଭାବରେ ଭଗବାନଙ୍କୁ ମାଳା, ଫୁଲ ହାର ପିନ୍ଧେଇଲା। ଭଗବାନ ମଧ୍ୟ ଡ୍ରେସ ତ ପିନ୍ଧିଥିଲେ, ତାପରେ ମାଳା ପିନ୍ଧିବାର ଆହୁରି ସୁନ୍ଦର ଲାଗିଲେ। ତାପରେ ଲାଷ୍ଟ ପ୍ରଣାମ କଲା 51 ଶ୍ଲୋକରେ। ସୋପି ବବ୍ରେ ଚଲାಂ ଭକ୍ତିಂ ତସ୍ମିନ୍ନେବାଖିଲାତ୍ମନି ତଦ୍ଭକ୍ତେଷୁ ଚ ସୌହାର୍ଦ୍ଦ୍ୟಂ ଭୂତେଷୁ ଚ ଦୟା ପରାମ୍। ପ୍ରଭୁ, ଆପଣ ହଉଛନ୍ତି ସମସ୍ତ ପ୍ରାଣୀଙ୍କର ଆତ୍ମା, ସର୍ବସ୍ୱରୂପ। ଆପଣଙ୍କର ଚରଣରେ ମୋର ଭକ୍ତି ରହୁ, ଆପଣଙ୍କର ଭକ୍ତମାନଙ୍କ ଭିତରେ ମୋର ସୌହାର୍ଦ୍ଦ୍ୟ ରହୁ, ମୈତ୍ରୀ ରହୁ, ଅହେତୁକ ଦୟା ଭାବ ସର୍ବଦା ରହୁ, ବାସ୍ ଏହା ହିଁ ଚାହୁଁଛି। ଭଗବାନ ମଧ୍ୟ ତାଙ୍କୁ କଣ ଦେଲେ? ଇତି ତସ୍ମୈ, ତସ୍ମୈ ମାନେ ତାକୁ, ମାଳିକୁ। ସେ ମାଳିର ନାଁ ହଉଛି ସୁଦାମା। ତ ତସ୍ମୈ ବରಂ ଦତ୍ତ୍ୱା ଶ୍ରିୟଂ ଚାନ୍ୱୟବର୍ଦ୍ଧିନୀಂ ବଲಂ ଆୟୁ ୟଶ କାନ୍ତିಂ ନିର୍ଜଗାମ ସହଗ୍ରଜଃ। ତାକୁ ବଳ ଦେଲେ, ଆୟୁ ଦେଲେ, କୀର୍ତ୍ତି ଦେଲେ, କାନ୍ତି ଦେଲେ ଏବଂ ଭଗବାନ କଣ କଲେ? ସନ୍ଧ୍ୟା ହେଇଯାଇଥିଲା। ତ ଏ ଭିତରେ ଧନୁଷ ଭଗ୍ନ କରୁଛନ୍ତି ଭଗବାନ। ସିଏ କଣ ସ୍ୱାମୀଜୀ ନା ରାସ୍ତାରେ ଧନୁଷ ଭଗ୍ନ କରିବେ, ତାକୁ ଆମେ କୁବ୍ଜାଙ୍କୁ ଭେଟିବେ, ଏସବୁ ଆମେ ମାନେ ଫେର କାଲି ଦେଖିବା। ବड़ा ସୁନ୍ଦର। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତା। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।